ମୋ ପୁଅ ଆଇଲାକୁରୁ ଭାତ ଖାଇଲା, ମୁଁ ତା ଥାଳିରେ ଭାତ ଖାଇଛି। ପୁଅ ଘଣ୍ଟା ଟୋପି ସାର୍ଟ ପ୍ୟାଣ୍ଟ ପିନ୍ଧିଲା। ମୁଁ ଯାଉଛି ଲୋ ବୋଉ ବୋଲି ମତେ କହି ପଳେଇଲା। ମୁଁ କିଛି ତ ଜାଣିନି।
କେମିତି ଗଲା?
ମୋ ପୁଅ ପହରଦିନ ଗଲା। ମୋ ପୁଅ ଘରୁ ସକାଳୁ ଗଲା। ମୋ ପୁଅ ସାମାନ ପତ୍ର କିଣି ଆଣିଲା, ତା ମାଉସୀ ଆଇବ ଘରକୁ ବୋଲି, ତା ଭାଇ ଆଇବ ବୋଲି। ମୋ ପୁଅ ଆଇଲାକୁରୁ ଭାତ ଖାଇଲା, ମୁଁ ତା ଥାଳିରେ ଭାତ ଖାଇଛି। ପୁଅ ଘଣ୍ଟା ଟୋପି ସାର୍ଟ ପ୍ୟାଣ୍ଟ ପିନ୍ଧିଲା। ମୁଁ ଯାଉଛି ଲୋ ବୋଉ ବୋଲି ମତେ କହି ପଳେଇଲା। ଓ ପ୍ରଥମ ନମ୍ବରର କଥାରେ ବୋପା ଭାଇ।
ପାଠ ପଢୁଥିଲା, କଣ ହେଇଛି?
ମୋ ପୁଅ ନବମ ପାଠ ପଢୁଥିଲା। ମୋ ପୁଅ ଯୁଆଡ଼େ ଗଲେ ହେଲେ ନାଁ ରଖୁଥିଲା। ମୁଁ କୁଟ କପଟ କିଏ କରିଦେଲା ଜାଣିପାରିଲେନି ରେ ବୋପା ଭାଇ। ପୁଅକୁ ସାଙ୍ଗମାନେ ଏକା ମାରିଦେଲେ। ପୁଅକୁ ସାଙ୍ଗମାନେ ଏକା ଝିକି ନେଇ ମାରି ପକେଇଦେଲେ। ପୁଅର ଶତ୍ରୁ ମୁଁ ତ ଜାଣିନି, ଭିତିରି କାଟୁଣୁ କରିଦେଲେ। ମତେ କିଛି କହିନି, ମୁଁ କିଅଣ କରିବି? ମୋ ପୁଅ ଏକା ଜାଣିନି।
ଏବେ ଯୋଉ ଦେଖିଲ ସେଇଠି?
ସିଏ ଏକା ମୋ ପୁଅ।
କେତେ ପିଲା ଗୋଟେ 3 କିଲୋମିଟର ଯାଇକି ସେଇଠି?
ଇଏ ଗୋଟେ ପିଲାକୁ ସାଙ୍ଗରେ ଧରିକିରି ଗଲା। ସେ ପିଲା କହୁଛି ଆମ ଘରୁ ଚାକୁ ନେଇଛି ବୋଲି। ସେ ପିଲା କହିଲା ମତେ ପୋଡ଼ା ଭଙ୍ଗା ମୁଢ଼ି ଫ୍ୟାକ୍ଟ୍ରିରେ ଛାଡ଼ିଦେଲା, ପଳେଇଲା। ସେ ପିଲା କହିଲା ମୁଁ ଟିଉସନକୁ ଯାଉଛି, ଅମର କାହିଁ? ମୁଁ କହିଲି ସିଏ ଆଇନି ରେ ବୋପା। ସେ ପିଲା ଘଣ୍ଟାଟେ ମୋ ପୁଅକୁ ଜଗେତା। ସେ ପିଲା ସେତେବେଳେ ଏକା ଫିରିକିନା ପଳେଇଲା। ମୁଁ ଡାଉଟ କଲି, ମୋ ଇଏ କାଣେ ମୋ ଘରୁ ବାହାରିକିରି ପଳଉଛି। ହଁ, ମୁଁ କାଲି କହିଥିଲି। ସେ ପିଲା କହିଲା ଟିଉସନରେ ଯାଇକିରି ଟିଉସନ ମାଷ୍ଟର କହିଲା ତାଙ୍କ ଘରକୁ ପଚାରତି ଅମର ଆଇଛି ନା ନାହିଁ। ସେତେବେଳେ ଟିଉସନ ମାଷ୍ଟର ଫୋନ କଲାକରୁ ମୁଁ କହିଲି ମୋ ପିଲାକୁ ନେଇକିରି ସାରିଦେଲେଣି, ମୋ ପିଲାକୁ ଆଙ୍କେ ଏକା ନେଇକିରି ମାରିଦେଲେ।